ମା ମାଉସୀମାନେ ଶୁଣ, ଯୋଉ କହୁଛନ୍ତି ଝିଅ ଦାନ ମହାପୁଣ୍ୟ, ଆର ଅର୍ଥ ଭଲ ଭଲ ହେଲା।
ହଁ। କନ୍ୟାଦାନ। ହଁ ହଁ।
ଝିଅ ଦାନ ମହାପୁଣ୍ୟ ବୋଲି ଯୋଉ କହୁଛନ୍ତି, କାହିଁକି କହୁଛନ୍ତି ଏ ବିଷୟଟା?
ହଁ। କଣ ଭାଇ? ହଁ।
ସଗର ରାଜା ଆଜ୍ଞା ପୂର୍ବରେ ଗୋଟେ ବିଲୁଆ ଜନ୍ମରେ ଥିଲେ।
ବିଲୁଆ। ଠିକ ଠିକ ଠିକ।
ବଣ ଜଙ୍ଗଲରେ ବିଲୁଆ ବୁଲେ।
ହୁଁ।
ଆଜ୍ଞା ଦିନେ ହୋଇଛି କଣ, ଦିନକର ବିଷୟ, ଜଣେ ଦୋଚାରୁଣୀ ନାରୀ, ତାର ଝିଅଟି ଜନ୍ମ ହେଲା।
କଣ? ହୁଁ।
ଲୋକେ ଜାଣିଗଲେ ମତେ ଦୋଚାରୁଣୀ ବୋଲି କହିବେ ବୋଲି ବଣରେ ଫୋପାଡ଼ି ସେ ସ୍ତ୍ରୀ ଚାଲି ଯାଇଛି।
କହିବେ କହିବେ। ହଁ।
ପିଲାଟା କୁଆଁ କୁଆଁ ରାବ ଦଉଛି, କାନ୍ଦୁଛି। ଏ ବିଲୁଆ ବୁଲି ବୁଲି ଆସି ପିଲା ନିକଟରେ ପହଞ୍ଚିଲା। ତାକୁ ଖାଇବା କଥା ତା ମନରେ କଣ ଗୋଟେ ଜାଗ୍ରତ ଆସିଲା। କହିଲା, ମୋ ଜୀବନରେ ତ କେତେ ମାରି ଖାଇଛି, ଏ ପିଲାଟିକୁ ଖାଇବିନି।
ଖାଇଛି, ସେଇଟା ବଞ୍ଚିଛି।
ଅତି ଯତ୍ନରେ ପାଳନ କରି ତାକୁ ଗାତ ଭିତରେ ରଖି ଖାଇବା ପିଇବାକୁ ଦେଇ ଆସ୍ତେ ଆସ୍ତେ ବଡ଼ କଲା।
ହଁ। ହଁ। ବଡ ହେଲା। ପିଲାଟା ଯେତେ ବଡ ହେଇଥିବ ଗାତୁରା ସେତେ ବଡ ହେଇଥିବ।
ଉଲଗ୍ନ ହେଇ ରହିବାର ପିଲାଟା ଲଙ୍ଗଳା ହେଇ ରହିବାର।
ଆଉ ରହିବନି।
ଆରେ ବିଲୁଆ ପାଳନ କରୁଛି, ପିନ୍ଧିବାର କଣ ଜାଣିଛି କି ସେ?
ଜାଣିଛି ଆଉ କଣ
ବିଲୁଆ ଯେମିତି କାମ କରେ, ପିଲାଟି ସେମିତି କାମ କରେ।
କାମ କରିବାରେ।
ପଦାରେ ବିଲୁଆ ପରି ବୁଲେ ବୁଲେ, କାହାକୁ ଦେଖିଲେ ଧାଇଁ ଯାଇ ଗାତ ଭିତରେ ପଶିଯାଏ।
ହଁ। ଗାତ ଭିତରେ ଠୁସୁକନା ବଇବ।
ଆସ୍ତେ ଆସ୍ତେ ଝିଅଟି ବଡ଼ ହୋଇଛି।
ବଡ ହେଲା।
ଆଜ୍ଞା ଦିନକର ବିଷୟ, ଦିନେ ଜଣେ ରାଜା ମୃଗୟା କରିବାକୁ ଯାଇଛନ୍ତି ବନସ୍ତ ମଧ୍ୟକୁ।
ହଁ।
ଏ ପିଲାଟି ଶୀତ ଦିନ ପଦାକୁ ଆସି ହୁଡ଼ାରେ ବସି ଖରା ପଉଁଛି,
ହଁ। ପଥର ଉପରେ ବଇକିରି ଖରା ପିଉଛି।
ବାଳ ମୁକୁଳା କରି ଖରା ପଉଁଛି।
ହଁ। ହଁ।
ରାଜାଙ୍କର ଦୃଷ୍ଟି ପଡ଼ିଗଲା ପିଲାଟି ଉପରେ।
ଉପରେ।
କହିଲେ, ଆରେ ଗୋଟେ ଉଲଗ୍ନ ପିଲାଟି କଣ ସେଠି ବସିଛି?
ଆରେ ଏଠି କଣ ଉଲଗ୍ନ ପିଲାଟି ବଇଛି?
ଯେମିତି ଘୋଡ଼ାର ଶବ୍ଦ ଶୁଣିଛି ପିଲାଟା ବିଲୁଆ ପରି ଧାଇଁ ଯାଇ ଗର୍ତ୍ତ ଭିତରେ ପଶିଗଲା।
ହଁ। ଗାତ ଭିତରେ ପଇଗଲା, ଟପ ଟପ ସବୁ ଦେଲୁ।
ରାଜା ସୈନ୍ୟମାନଙ୍କୁ କହିଲେ, ଯାଅ ସେ ଗାତ ଖୋଳ।
ଯ ଗାତରୁ କାଢ, କାଢ ଗାତ ଆଜି।
ଅତି ଯତ୍ନରେ ବାହାର କରି ପିଲାଟିକୁ ଲୁଗାପଟା ପିନ୍ଧେଇ ରାଜା କହିଲେ, ମୁଁ ବାହା ହେବି।
ହଁ। ହଁ। ମୁଁ ବିବାହ ହେବି।
ବିଲୁଆ କହିଲା, ନିଶ୍ଚୟ।
ହଁ।
ବିଲୁଆ ଯାଇ ଆଜ୍ଞା ରାଜାଙ୍କୁ ଦାନ ଦେଇ ବିବାହ କରି ବିଲୁଆ ଫେରୁଛି ତା ନିଜ ରାଜ୍ୟକୁ ଯିବା ପାଇଁ।
ହଁ। ହଁ।
ତା ବଣକୁ ବିଲୁଆ ଯିବ।
ନିଶ୍ଚୟ।
ରାଜାଙ୍କୁ ବାହା ଦେଇଦେଲା।
ଦେଇଦେଲା।
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ବିଲୁଆ ଯିବା ସମୟରେ ଭୀଷଣ ଶୋଷ ହେଲା ବିଲୁଆକୁ।
ହଁ। ହଁ। ଶୋଷ ହେଲା।
ନ ଖାଇ ନ ପିଇ ଦିନ ଯାକ ଅଛି, ଝିଅକୁ ବାହା କରିଛି।
ହଁ। କରିଛି।
ତେଣୁକରି ବାପା ମା ମାନେ ଯୋଉଟେ ଝିଅ ଦେଇଥିବେ, ସେ ବିଲୁଆଠୁ ଆରମ୍ଭ ହେଇଛି।
ହଁ। ସେଇଠୁ
ବାପା ମା ତେଣୁକରି ଝିଅ ଦେଇଥିବା ଘରେ
ଝିଅ ଦେଇଥିବା ଘରେ
ପୁଅ ଝିଅ ହେଲା ପର୍ଯ୍ୟନ୍ତ ପାଣି ଛୁଁନାହାନ୍ତି।
ଖାଲି ମିକ୍ସଚର ବିସ୍କୁଟ ଥଣ୍ଡା ଫୁଟି ପିଉଛୁ।
ବିଲୁଆ ଆଜ୍ଞା ଝିଅ ଦେଲା ବୋଲି ତାଙ୍କ ରାଜ୍ୟରେ ପାଣି ଛୁଇଁଲାନି।
ନାଇଁ।
ଭାବିଲା ମୋ ରାଜ୍ୟକୁ ଗଲେ ମୁଁ ପାଣି ପିଇବି।
ପିଇବି।
ଭୀଷଣ ଶୋଷ, ପିଇବି ପିଇବି ବୋଲି ରାତ୍ରକାଳ ଚନ୍ଦ୍ର ଉଦୟ ହୋଇଛନ୍ତି, ପୂର୍ଣ୍ଣିମା ଚନ୍ଦ୍ର।
ହଁ। ହଁ।
ଚନ୍ଦ୍ରକୁ ଦେଖିଲା ବିଲୁଆ, କହିଲା, ହଁ ଏଇଟା ତ ପାଣିଟା, ଆଉ ମୋ ରାଜ୍ୟକୁ ପଳେଇଲେ ପିଇଦେବି ଆଉ।
ହଁ। ଏଇଟା ତ ପାଣିଟା, ଆଉ ପିଇଦେବି ଆଉ।
ଆଜ୍ଞା ଚନ୍ଦ୍ରଙ୍କୁ ଦେଖି ଦେଖି ବିଲୁଆର ପ୍ରାଣ ଛାଡ଼ିଗଲା।
ଛାଡ଼ିଗଲା।
ବିଲୁଆ ଯେତେବେଳେ ମରିଗଲା, ତେଣୁକରି ଚନ୍ଦ୍ରରେ ବିଲୁଆ ଚିହ୍ନଟା ରହିଛି, ଜାଣିଛୁ ନା ନାହିଁ?
ହଁ। ହଁ, ରହିଛି ରହିଛି ରହିଛି।
ପୂର୍ଣ୍ଣମୀ ଚନ୍ଦ୍ରଙ୍କୁ ଆପଣମାନେ ଦେଖିବେ, ବିଲୁଆ ଚିହ୍ନଟି ରହିଛି।
ହଁ। ରହିଛି।
ଏ ବିଲୁଆର ଯେତେବେଳେ ପ୍ରାଣ ଛାଡ଼ିଗଲା, ସ୍ୱର୍ଗରେ ଭାଳେଣି ପଡ଼ିଲା।
ହଁ। ହଁ।
ବିଲୁଆ କଣ ପୁଣ୍ୟ କରିଛି, କଣ ପାପ କରିଛି?
କରିଛି।
ଯାହାହେଲେ ଗୋଟେ ଝିଅ ଦାନ ଦେଇଛି।
ହଁ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଝିଅ ଦାନ ମହାପୁଣ୍ୟ ବିଷୟ କହୁଛି।
ମହାପୁଣ୍ୟ।
ଆର ଜନ୍ମରେ ସଗର ରାଜା ହୋଇ ଜନ୍ମ ହେଲା।
ହଁ।
ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବଂଶରେ, ଭଗବାନଙ୍କର ବଂଶରେ ଜନ୍ମ ହେଲା ସଗର ରାଜା।
ହେଲା। ହଁ।
ଆଜ୍ଞା ପୂର୍ବର କଥା ତାର ମନେ ଥିଲା।
ଓ। ମନେ ଥିଲା।
ସଗର ରାଜା ଭାବିଲେ, ମୁଁ ତ ପୂର୍ବରେ ଗୋଟେ ବିଲୁଆ ଜନ୍ମରେ ଥିଲି, ଗୋଟେ ଝିଅ ଦାନ ଦେଲି ବୋଲି ରାଜା ହେଇଗଲି।
ହଁ। ହଁ। ରାଜା ହେଇଗଲି।
ଏ ଜନ୍ମରେ ତପସ୍ୟା କରିବି, 60,000 ଝିଅ ମାଗିବି, ସବୁ ଦାନ ଦେଇଦେବି, ସ୍ୱର୍ଗରେ ଇନ୍ଦ୍ର ହେଇଯିବି।
ହୁଁ। ହଁ। ହଁ।
ଯୋଉ କହୁଛନ୍ତି ଅତି ଲୋଭରୁ ମୃତ୍ୟୁ।
ଅତି ଲୋଭରୁ ମୃତ୍ୟୁ।
ସଗର ରାଜା ଭାବିଲେ, ମୁଁ ଏ ଜନ୍ମରେ ଭଗବାନଙ୍କୁ ତପସ୍ୟା କରିବି, 60,000 ଝିଅ ମାଗିବି। ଆଜ୍ଞା 60,000 ପ୍ରକୃତ ଇଏ ଝିଅ ମାଗିଦେତା, ଇନ୍ଦ୍ରଙ୍କର ଆସନ ଟଳମଳ ହେଲା। ଇନ୍ଦ୍ର ଭାବିଲେ, ବାପାରେ ବାପା, ମୋ ଇନ୍ଦ୍ର ପଦ ପଳେଇବ, ଆର ପ୍ରକୃତ 60,000 ଝିଅ ହେଇଯିବ, ଭଗବାନ ଦେଇଦେବେ, ଏ ଦାନ ଦେଇଦେବ, ଇଏ ଯଦି ଇନ୍ଦ୍ର ହେଇଯିବ
ହଁ। ମୋର ଆସନ ଗଲା,
ମୁଁ ଆଉ କୋଉଠି ରହିବି, ମୋ ଇନ୍ଦ୍ର ପଦ ପଳେଇବ।
ମୋର ପାଲିବ।
ଏଣୁ ଇନ୍ଦ୍ର କହିଲେ ମା ସରସ୍ୱତୀଙ୍କୁ, କହିଲେ ମା ସରସ୍ୱତୀ, ତମେ ଯାଇ ସଗର ରାଜାଙ୍କର କଣ୍ଠରେ ରହିଯିବ। ସେ ଯୋଉ 60,000 ଝିଅ ମାଗିବା କଥା, କଣ୍ଠରେ ରହି 60,000 ପୁଅ କହିଦବ।
ହଁ।
ସଗର ରାଜା ତପସ୍ୟା କଲେ ବିଷ୍ଣୁଙ୍କୁ।
ହଁ।
ବିଷ୍ଣୁ ଆବିର୍ଭାବ ହେଲେ, କହିଲେ ସଗର ରାଜା, କଣ ମାଗୁଛ ମାଗ।
ହଁ, ମାଗ।
ଆଜ୍ଞା, ଏ ସୂତା ମାଗିବା କଥା।
ହଁ।
ମାଗିଦେଲେ ମତେ 60,000 ସୂତ ଦିଅ।
ସୁତ ଦିଅ।
ଭଗବାନ କହିଲେ ତଥାସ୍ତୁ।
ନାଟ ନାଗିଛି, ଟେମ୍ପୁ ଷ୍ଟାର୍ଟ ବନ୍ଦ କରି ନିଅ।
ହବ ଷ୍ଟାର୍ଟ ବନ୍ଦ କରି କେମିତି ଝିଅରେ?
ବୋଇଲେ ଆଉ ଜିଓନି ବୋଲି କହିଲେ ପଟ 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 କାଣ କରିବ? ହଁ।
ଆଜ୍ଞା, ସଗର ରାଜାଙ୍କର 60,000 ନନ୍ଦନ,
ଆହା,
60,000 ପୁଅ ଯେତେବେଳେ ହେଲା, ବାପା ଖାଇ ମା ଖାଇ ହେଲେ।
ହଁ,
ସଗର ରାଜା କହିଲେ, ଯ ମୂର୍ଖ ପିଲେ, ଖାଇଯ।
ଖାଇଯ।
ଲବଣ ଇକ୍ଷୁ ସୁରା ଘୃତ ଦହି ଦୁଗ୍ଧ ଜଳ, ସପ୍ତ ସମୁଦ୍ର ମାଟି ଖାଇଗଲେ।
ହଁ,
ଏ ମୂର୍ଖ ପିଲେ ତ ବାପା ମା କହିଛନ୍ତି ଯ ଖାଇଛ ବୋଲି, ଖାଇ ଖାଇ ନଉଛନ୍ତି ମାଟି। ସାତ ସମୁଦ୍ର ହେଇଗଲା, ତିନି ଭାଗ ପାଣି ହେଇଗଲା।
ହଁ।
ଆଉ କେତେ ଦିନ ଯାଇଥିଲେ ଏ ପୃଥିବୀ ମଧ୍ୟ ରହନ୍ତାନି କଣ ହେଲା ଜାଣିଛୁ?
ହଁ, ନାହିଁ। କଣ?
କପିଳ ଋଷି ଯୋଗ ଧ୍ୟାନରେ ବସିଥିଲେ। ଏମାନେ ତ ମୂର୍ଖ ପୁଅ, 60,000 ପୁଅ ଖାଇବାକୁ କେତେ ଦେବେ ବାପା?
ହଁ, ପୁଅ କୋଉଠି ଦେବେ?
ମାଟି ଖାଇ ଖାଇ ନଉଛନ୍ତି।
ହଁ।
କପିଳ ଋଷି ଯୋଗ ଧ୍ୟାନରେ ବସିଥିଲେ, ତାଙ୍କର ଯୋଗ ଭାଗିଗଲା, ଆଉ ତଳ ଆଡୁ ମାଟି ଖାଇ ଖାଇ ନେଲେ, ଆଙ୍କର ଯୋଗ ଆସନ ତଳକୁ ଗଡି ପଡିଲେ।
ତେଣ୍ଡେ ହେଇ ପଡିଲେ। ଗଡି ପଡିଲେ।
ଯେମିତି ଯୋଗ ଭାଙ୍ଗିଗଲା, କପିଳ ଋଷିଙ୍କ ନେତ୍ରାନଳରେ ହୋଇଲେ ଦହନ।
ହଁ, ହଁ,
ତାଙ୍କ ବଂଶେ ଭଗୀରଥ ଜନ୍ମ ହୋଇଲେ।
ହୋଇଲେ।
କପିଳ ଋଷି ତାଙ୍କର ନେତ୍ରାନଳରେ ଏ 60,000 ପୁଅକୁ ଦଗ୍ଧ କଲେ।
ହଁ।
ମରୁନନ୍ତି କି ବଞ୍ଚୁନାହାନ୍ତି, ନିଆଁରେ ଦଗ୍ଧ ହଉଛନ୍ତି।